ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ଆକ୍ଚୁଆଲି ମୋ ଭଏସ୍ ଟିକେ ଅଲଗା ଶୁଭୁଥିବ, ମୋତେ ଟିକେ ଥଣ୍ଡା ହେଇଯାଇଛି ବହୁତ ଜୋରରେ। ମାନେ ମୋତେ କ'ଣ, ଆମ ଫ୍ୟାମିଲିରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ତିନି ଜଣ ଯାକୁ। ତ ସକାଳୁ ସକାଳ ସମୟ ତ ଦିଦି ଆସିଯାଇଥିଲେ ଘର ଝାଡ଼ୁ ପୋଛା କରିବା ପାଇଁ। ଘର ପୋଛା ଲଗେଇ ସାରିଲେଣି ଦିଦି। ଫାଷ୍ଟ ଘର ଝାଡ଼ୁ, ମାନେ ଘର ଓଳାଓଳି କରିକି ଘରଟା ପୋଛନ୍ତି, ତାପରେ ଅଗଣା କାମ କରନ୍ତି। ତ ଫାଇନାଲରେ ଅଗଣା କାମ ହିଁ କରୁଛନ୍ତି। ତ ମୁଁ ଦିଦିଙ୍କୁ କହିଥିଲି କି ଏପଟଟା ପାଣି ମାରିବନି, ଦିଦି ସବୁବେଳେ ଭୁଲିକି ପାଣି ମାରି ଦେଉଛନ୍ତି। ଯେଉଁ ଫୁଲ ଗଛ ଲଗା ହେଇଛି ସାଇଡ଼୍ରେ, ସବୁବେଳେ ପାଣି ପଶି ପଶି ଫୁଲ ଗଛ ମୋର ମାନେ ଖରାପ ହେଇଯାଉଛି, ଭଲ ଗ୍ରୋଥ୍ କରିପାରୁନି। ମୁଁ ତାଙ୍କୁ ସବୁବେଳେ ମନା କରୁଛି କି ସେପଟଟା ମାନେ ଝାଡ଼ୁ ମାରିକି ପୋଛା ଲଗେଇବ, ସେ ସବୁବେଳେ ଭୁଲିକି ପାଣି ମାରି ଦେଉଛନ୍ତି। ଆଉ କ'ଣ କରିବା, ତାଙ୍କୁ ଯେତେ କହୁଛି ସେ ମାନେ ତାଙ୍କର ମନେ ହିଁ ପଡ଼ୁନି। ତ ମୁଁ ସେଇ କଥା ଦିଦିଙ୍କୁ କହୁଥିଲି କି ଦିଦି ମାରିବନି ଏପଟେ ପାଣି, ଆଉ କାଲି ମନେ ପକେଇକି ମାରିବନି ବୋଲି ସେଇ କଥା ହିଁ ମୁଁ କହୁଥିଲି। ତ ଦିଦିଙ୍କ ସାଙ୍ଗରେ ଟିକେ ଭଲ ମନ୍ଦ ସୁଖ ଦୁଃଖ କଥାବାର୍ତ୍ତା ଆମେ ଟିକେ ହେଉଥିଲୁ। ଦିଦିଙ୍କ ସାଙ୍ଗରେ ସକାଳୁ ସକାଳୁ ହିଁ ଦେଖା ହୁଏ, ଆଉ ଦିନ ଯାକ ଦିଦିଙ୍କର ଦର୍ଶନ ହିଁ ମିଳେନି। ସିଏ ଆକ୍ଚୁଆଲି ଅଲଗା ଜାଗାରେ ବି କାମ କରନ୍ତି, ଦିନ ଯାକ ସେଠି ହିଁ ଟାଇମ୍ ବିତିଯାଏ ତାଙ୍କର। ତ ଆମେ ସକାଳେ ହିଁ ଦେଖା ହଉ, ଟିକେ ଭଲ ମନ୍ଦ ଦୁଃଖ ସୁଖ ଏମିତି କଥା ହଉ। ତ ସାହୁ ବାବୁ ଆମକୁ ଚିଡ଼ି ଯାଆନ୍ତି କି ତମେ ଦୁଇ ଜଣ ଯାକ କେତେ ଗପୁରୀ ଗୁଡ଼ା ଗପୁଥାଅ କହିକି। ଆଉ ଗପିବୁନୁ, ଆମେ ଦୁଇ ଜଣ ସ୍ତ୍ରୀ ଲୋକ, ଆମେ ଟିକେ ଭଲ ମନ୍ଦ କଥାବାର୍ତ୍ତା ପୁଣି ହବୁ ନା ନାହିଁ? ତ ଦିଦିଙ୍କର ଆକ୍ଚୁଆଲି ଏଇ ଜିନିଷଟା ମୋତେ ସବୁଠୁ ଭଲ ଲାଗେ କି ସେ ଡେଲି ପୋଛାଟା ଯେଉଁ ଅଛି, ଘର ଯେଉଁ ପୋଛା ହେଉଛି, ତାକୁ ସାବୁନ ଦେଇକି ସବୁବେଳେ ମାନେ ଧୋଇକି ପରିଷ୍କାର କରିକି ଯାଆନ୍ତି। ସେ କୁହନ୍ତି କି ପୋଛା ଯେତେ ସଫା ରହିବ ଘର ସେତେ କ୍ଲିନ୍ ରହିବ କହିକି କୁହନ୍ତି, ମୋତେ ଭଲ ଲାଗେ। ତ ମୁଁ ଯଦି ସେଠି ସାବୁନ ଥୋଇନଥିବି, ମାନେ ଯେଉଁ କପଡ଼ା ସଫା କରା ସାବୁନ ଯଦି ଥୋଇନଥିବି, ମୋତେ ଓଲଟା ପାଟି କରିବେ କି କାହିଁକି ସାବୁନ ଦଉନୁ ମୋତେ କହିକି ସିଏ ମୋତେ ଚିଡ଼ି ଯାଆନ୍ତି। ତ ମୁଁ ଦିଦି କହିକି ମୁଁ ଭୁଲିଯାଏ ବେଳେବେଳେ, ମୁଁ ଏଇ ସାବୁନ ନେଇଯାଏ କପଡ଼ା ଲତା ଧୁଆଧୁଇ କରିବା ପାଇଁ। ତ ସିଏ ମୋତେ ରାଗନ୍ତି କି ମୋ ସାବୁନ ତମେ କାହିଁ ନେଉଛ, ମୁଁ ତ ମୋର ପୋଛାପୋଛି ଧୋଉଛି, ତମେ ସେ ଅଲଗା ସାବୁନ ୟୁଜ୍ କର କହିକି ଏମିତି ଦିଦିମାନେ ମୋତେ କୁହନ୍ତି। ଦିଦିଙ୍କ ସାଙ୍ଗରେ ଆମର ଏମିତି ଫାଇଟିଂ ଫାଇଟିଂ ଚାଲିଥାଏ ସବୁବେଳେ। ଆଉ ଦିଦି ଘର ଝାଡ଼ୁ ପୋଛା କରିବା ଭିତରେ ମୁଁ ସବୁଦିନେ ଗାଧେଇ ପଡ଼େ। ଆକ୍ଚୁଆଲି ସେଇ ଟାଇମ୍ରେ ମୋତେ ବି ଡେରି ହେଇଯାଏ ରୋଷେଇ କରିବାରେ, ତ ସେଇଥିପାଇଁ କହିକି ମୁଁ ଏସବୁ କାମ ମାନେ କରିପାରିନି। ଦିନେ ଦିନେ ଦିଦି ଛୁଟି କରନ୍ତି କହିକି ମୁଁ ସେଗୁଡ଼ା ସବୁ ମ୍ୟାନେଜ୍ କରିବାକୁ ପଡ଼େ, ମୋତେ ବହୁତ ଲେଟ୍ ହେଇଯାଏ। ଆଉ ଏବେ ତ ସାହୁ ବାବୁ ମାନେ ତାଙ୍କର ହାତ ଭାଙ୍ଗିଛି କହିକି ସିଏ ବିଲକୁଲ ବି କିଛି ବି କରିପାରୁନାହାନ୍ତି, କିନ୍ତୁ ମୋତେ ନହେଲେ ସେ ବହୁତ ହେଲ୍ପ କରନ୍ତି। ତ ମୁଁ ଏପଟେ ଗାଧୁଆ ପାଧୁଆ ସାରି ଦେଇକି ପଳେଇ ଆସିଥିଲି। ଠାକୁର ପୂଜା ତ ଆମର ହେଉନି, ଯେଉଁ ଆମ ଫ୍ୟାମିଲିରେ ଜଣଙ୍କର ମାନେ ମୋ ଦିଅରଙ୍କର ପୁଅଟେ ହେଇଛି, ତ ସେଇଥିପାଇଁ କହିକି ଘରେ ମନା କରିଛନ୍ତି, ଏବେ ଆମର ଛୁତିକିଆ ହେଇଛି କହିକି ଆମେ ପୂଜା କରିବୁନୁ। ତ ମୁଁ ଗାଧୁଆ ପାଧୁଆ ସାରିକି ଆସିକି ଟିକେ କ୍ରିମ୍ ଟିକେ ଲଗାଉଥିଲି। ଏବେ ଶୀତ ଦିନ ତ ଆଉ କିଛି ହିଁ ଲଗାଲଗି ନାହିଁ। ତ ସାହୁ ବାବୁଙ୍କର ଦେଖନ୍ତୁ ହାତ ପୁରା କେତେ ବଙ୍କା ଦେଖାଯାଉଛି। ବଙ୍କା ତ ନୁହଁ, ମାନେ ହାଡ଼ ସିଧା ଲାଗିଛି, ଯେଉଁ ପ୍ଲାଷ୍ଟର ହେଇକି ଯେଉଁ ରଡ଼୍ ପଶିଛି ସେଇଟା ହିଁ ମାନେ ହାତ ପେନ୍ ହେଉଛି କହିକି ସେ ସିଧା କରିପାରୁନାହାନ୍ତି, ଧୀରେ ଧୀରେ କରିବେ। ତ ତାଙ୍କର ହାତର ଆକ୍ଚୁଆଲି ପଟି ପୁରା ଖୋଲା ହେଇଗଲା, ସେ ଯାଇଥିଲେ ରାୟପୁର, ତ ଖୋଲା ହେଇଯାଇଛି। ରିକଭର କହିବାକୁ କହିଲେ ବହୁତ କମ୍ ହେଇଛି, ଭଲ ରିକଭର ହେଇନି, ଟାଇମ୍ ଲାଗିବ ଟିକେ। ଡକ୍ଟର କହିଛନ୍ତି ଧୀରେ ଧୀରେ 6 ମନ୍ଥ ମିନିମମ୍ ଲାଗିଯିବ। ତ 6 ମାସ ଏବେ ପୁରା ମାନେ ରେଷ୍ଟ। ରେଷ୍ଟ କହିଲେ କ'ଣ, ଗାଡ଼ି ଫାଡ଼ି ଚଲେଇବେନି, ଯେତିକି ଯାହା ହାଲକା ଫୁଲକା କାମ ହିଁ କରିବେ। କାମ ତ କିଛି କରିପାରିବେନି ସେ ହାତରେ, ମୁଁ କରିବା ପାଇଁ ବି ତାଙ୍କୁ ଚାହୁଁନି। ମୁଁ ଚାହୁଁଛି ସେ ଶୀଘ୍ର ଭଲ ହେଇଯାଆନ୍ତୁ ଠାକୁରଙ୍କ କୃପାରୁ। ଶୀଘ୍ର ଶୀଘ୍ର କହିଲେ କ'ଣ, ମାନେ ଟାଇମ୍ ପଛେ ନିଅନ୍ତୁ, କିନ୍ତୁ ମାନେ ପ୍ରପରଲି ଠିକ୍ ହେଇଯାଆନ୍ତୁ। ଆଗକୁ ବହୁତ ଲମ୍ବା ଜିନ୍ଦଗି ପଡ଼ିଛି, ଏବେଠୁ ଯଦି ଏମିତି ହେଇଯିବେ ଭଲ ଲାଗିବନି। ତାଙ୍କୁ ବି ଟିକେ ଏବେ ଫ୍ରି ଲାଗୁଛି, ହାତର ପଟି ଖୋଲା ହେଇଯାଇଛି କହିକି ବହୁତ ଫ୍ରି ଲାଗୁଛି। ଗୋଟେ ପଟିଟା ଦେଢ଼ ମାସ ହେଲାଣି ବାନ୍ଧିକି ସେ ରଖିଥିଲେ, ତ ବିଲକୁଲ ତାଙ୍କୁ ଭଲ ଲାଗୁନଥିଲା, ବିରକ୍ତ ହେଉଥିଲେ ବହୁତ କି ଶୋଇ ହେଉନି, କିଛି କରି ହେଉନି କହିକି ଚିଡ଼ୁଥିଲେ। ଏବେ ଯେତେ ପେନ୍ ଥିଲେ ବି, ହାତ ଟାଇମ୍ ଲାଗିଲେ ବି ରିକଭର ହେବା ପାଇଁ ତାଙ୍କୁ ବହୁତ ଫ୍ରି ଲାଗୁଛି ଏବେ ପଟି ଖୋଲା ହେଇଯାଇଛି କହିକି। ଆଉ ମୋତେ ବି ବହୁତ ଭଲ ଲାଗିଲା ଦେଖି ଦେଖି। ମୋତେ ବି ମାନେ ବିରକ୍ତ ଲାଗିଥିଲାଣି କି ହାତ କେବେ ପଟି ଖୋଲା ହେବ, କେବେ ଭଲ ହେବ କହିକି। କିନ୍ତୁ ଗାଡ଼ି ଫାଡ଼ି ଏବେ ଚଲେଇବେନି, ଡକ୍ଟର ପୁରା ମନା କରିଦେଇଛନ୍ତି କି 6 ମନ୍ଥ ପୁରା ଗାଡ଼ି ଫାଡ଼ି ଚଲା ହେବନି କହିକି। ଯେତିକି ଯାହା ହେଲା ନିଜେ ଚାଲିକି ହିଁ କରିବାକୁ ପଡ଼ିବ। ଚାଲିକି ହିଁ ଚଲାବୁଲା ତ କରୁଛନ୍ତି, ଅଫିସ୍ ବି ଚାଲିକି ବେଳେବେଳେ ପଳାଉଛନ୍ତି, କେବେ କେବେ ଲୋକ ପିଲା ଡାକି ଦେଉଛନ୍ତି, ନେଇକି ଯାଉଛନ୍ତି। ସବୁବେଳେ ତ କାହା ଉପରେ ଡିପେଣ୍ଡ କରିହେବନି। ତ ମୁଁ ଏପଟେ ସବୁ ମାନେ ଲଗାଲଗି କରିଦେଲି। ଆଉ ଆସିଥିଲି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ। ଠାକୁର ପୂଜା ତ ହେବନି, କିନ୍ତୁ ଠାକୁରଙ୍କୁ ମୁଣ୍ଡିଆ ମାରିବା ନିହାତି ଦରକାର, ଠାକୁରଙ୍କଠୁ ହିଁ ଦିନ ଆରମ୍ଭ ହେବ। ଛୁତିକିଆ ମାନେ ତ ପୂଜା ହିଁ କରିବେନି, ପୂଜା ନ କଲେ ଆକ୍ଚୁଆଲି ଭଲ ଲାଗେନି। ଆଉ ଆମେ ଯେହେତୁ ଆମ ପରମ୍ପରାକୁ ମାନିବାକୁ ହିଁ ଆମକୁ ପଡ଼ିବ। ଏବେ 12 ଦିନ ପୂଜା କରିବା ପୁରା ବନ୍ଦ।
ତ ମୁଁ ଏବେ ଯାଉଛି ରୋଷେଇବାସ କ'ଣ କ'ଣ କରିଦେବି। ତ ଏପଟେ ପୁଅ ଶୋଇଛି, ସାହୁ ବାବୁ ତ ଉଠିଗଲେଣି, ଆଜି ଜଲ୍ଦି ଟିକେ ଉଠି ଯାଇଛନ୍ତି। ପୁଅର ନିଦ ଭାଙ୍ଗୁନି, ଥଣ୍ଡା ପାଗ କହିକି ସିଏ ଆହୁରି ଶୋଉଛି, ପେଟେଇକି ଗଡ଼େଇ ଗଡ଼େଇ ଶୋଉଛି। ଦେଖୁନୁ, ଏବେ ଗୋଟେ ପୋଜିସନରେ ଶୋଇଛି, ଆଉ ଗୋଟେ ପୋଜିସନ୍ ଆଉ ଟିକେ ପରେ ସେ ତକିଆ ଉପରେ ଯାଇକି ଚଢ଼ି ଯାଇଥିବ। ତ ମୁଁ ଏପଟେ ପଳେଇ ଆସିଲି କିଚେନକୁ, ପୁଅର ଆଗ ଖାଇବା ତିଆରି କରିଦେବି। ପୁଅର ଖାଇବାଟା ମୁଁ ଆକ୍ଚୁଆଲି ଜଲ୍ଦି ତିଆରି, ମାନେ ଆଗ ସବୁଠୁ ତିଆରି କରେ, କିନ୍ତୁ ଏଇଥିପାଇଁ କରେ ଯେ ସିଏ ଖାଇବାଟା ଥଣ୍ଡା ହେଲା ପରେ ଯାଇକି ଖାଇବ, ସେ ଗରମ ଗରମ ତ ଖାଇପାରିବନି, ଛୋଟ ପିଲା। ତ ସିଏ ଆମେ ଯାହା ଖାଉଛୁ, ରୁଟି ଖାଉଛୁ, ପରଟା ଖାଉଛୁ, ସେଗୁଡ଼ା ଖାଇପାରୁନି। ରୁଟି ଖାଇଲେ କ୍ଷୀର ସାଙ୍ଗେ ଏମିତି ଭିଜେଇ ଖାଉଛି। ତ ମୁଁ ତାକୁ ଓଟ୍ସ ହିଁ ଦେଉଛି। ଚୁବେଇ ଖାଇବା ପାଇଁ ବିଲକୁଲ ପସନ୍ଦ କରୁନି। କ'ଣ କରିବି, ଛୁଆଟାକୁ ଯେତେ ମାନେ ଶିଖଉଛି କି ଚୁବେଇକି ଟିକେ ଖାଇବୁ କହିକି, ବିଲକୁଲ ଚୁବଉନି। ବିସ୍କିଟ୍ ଦେଲେ ଫୋପାଡ଼ି ଦେଉଛି, ମିକ୍ସଚର୍ ଦେଲେ ଫୋପାଡ଼ି ଦେଉଛି। କେବେ ଖାଇବ? ମୋତେ ବି ମାନେ ଖାଇବା ପାଇଁ କହିକି ମୋତେ ବି ଚିନ୍ତା ଲାଗିଯାଏ ବେଳେବେଳେ କି ପୁରା ଝଡ଼ିଗଲାଣି କହିକି। ଏବେ ତ ବେଶୀ ଝଡ଼ି ଯାଇଛି, ମାନେ ଟିକେ ଖାଇବାଟା ହାଲକା ଫୁଲକା ଶିଖିଛି, ବହୁତ କମ୍ ଶିଖିଛି କହିଲେ ଚଳେ। ତ ସେଇଟା ମୁଁ ଭାବୁଛି କି ସ୍କୁଲ ଗଲା ପରେ କାଳେ ଶିଖିଯିବ କହିକି ମୁଁ ବି ମାନେ ବ୍ୟସ୍ତ ହେଉଛି, କେବେ ସ୍କୁଲ ପଠେଇବି କହିକି। ଆକ୍ଚୁଆଲି ତାର ସ୍କୁଲ ଯିବା କହିବାକୁ ଗଲେ ବୟସ ହିଁ ହେଇନି, ଆଉ କଥା ଠିକ୍ସେ କହୁନି, ଖାଲି ମାମା ପାପା ଅଳ୍ପ ଅଳ୍ପ କଥା କହୁଛି। ତ ସ୍କୁଲ କ'ଣ ଯିବ? ଆକ୍ଚୁଆଲି ଆମେ ତାକୁ ପ୍ଲେ ଗ୍ରୁପ୍ରେ ପକାଇବା ପାଇଁ ପ୍ଲାନିଂ ଥିଲା ଆମର। ଯେଉଁଦିନ ଆମର ମାନେ ମଣ୍ଡେ ଦିନ ତାକୁ ପ୍ଲେ ଗ୍ରୁପ୍ରେ ପକାଇଥାନ୍ତୁ ସ୍କୁଲରେ, ତ ସଟରଡେ ଦିନ ସାହୁବାବୁଙ୍କର ହାତ ଭାଙ୍ଗିଗଲା। ତ ଛୋଟ ପିଲାଙ୍କୁ ସ୍କୁଲରେ ମାନେ ଛାଡ଼ିଲା ମାନେ ନିଶ୍ଚିନ୍ତ ଭାବରେ ଗୋଟେ ହପ୍ତା ତ ଦେଖାଶୁଣା କରିବାକୁ ପଡ଼ିବ କି ନାଇଁ ପୁଅଟା ଆକ୍ଚୁଆଲି କଥା କହି ଶିଖିନି, ଖାଇ ଶିଖିନି, ତେଣୁ କରିକି ତାର ପୁରା ପ୍ରପର୍ ଧ୍ୟାନର ସହିତ ମାନେ ସ୍କୁଲରେ ଛାଡ଼ିବାକୁ ପଡ଼ିବ। ସେଇଥିପାଇଁ କହିକି ଘରେ ଏମିତି ଅସୁବିଧା ହେଲା, ତାଙ୍କର ହାତ ଭାଙ୍ଗିଗଲା, ସେଇଥିପାଇଁ କହିକି ମାନେ ତାର ସ୍କୁଲ ଯିବା ବନ୍ଦ କରାହେଲା। ସ୍କୁଲ ତ ଯାଇନଥାନ୍ତା, ଖାଲି ଖେଳା ବୁଲା କରିକି ଖାଇବା ଶିଖିଥାନ୍ତା, କଥା କହିବା ଶିଖିଥାନ୍ତା। ଏବେ ତ ସୁସୁ ଫୁସୁ ସବୁ ମାନେ କହିଲାଣି, କଲାଣି, ଆଉ ପ୍ୟାଣ୍ଟରେ କରୁନି ସୁସୁ। ତ ମୁଁ ପୁଅର କଥା କେତେ କହୁଛି। ଏଠି ଏପଟେ ଦେଖନ୍ତୁ, ରୋଷେଇ ଘରକୁ ପଳେଇ ଆସିଲି। ପୁଅ ପାଇଁ ଓଟ୍ସ ବନେଇଦେଲି, ଓଟ୍ସ ବସିଛି। ଆଉ କ'ଣ କରିବି ଭାବୁଥିଲି, ତ ଭେଣ୍ଡି ଆଣିଥିଲି ମାର୍କେଟରୁ, ଆଉ ଆମ ବାଡ଼ିରେ ବି କିଛି ହେଇଥିଲା ଛାତ ଉପରେ, ବାଡ଼ି ତ ନୁହଁ, ଛାତ ଉପରେ ମୁଁ ଦେଖେଇଥିଲି ଅଲଗା ଭିଡ଼ିଓରେ। ସେଇ ଭେଣ୍ଡି ଆଉ ଏଇ ଭେଣ୍ଡିକୁ ମିଶେଇକି ମୁଁ ଭେଣ୍ଡି ଆଉ ଆଳୁକୁ ଭାଜିଦେବି ଭାବିଲି। ସାହୁ ବାବୁ ସେପଟେ ତାଙ୍କର ଯେଉଁ ହାତ ବସିକି ଏକ୍ସରସାଇଜ୍ କରୁଛନ୍ତି, ଆକ୍ଚୁଆଲି ଲହୁଣୀଟା ଲଗାଉଛନ୍ତି ହାତରେ। ତ ସକାଳୁ ସକାଳୁ ମୁଁ ମାନେ ମୋତେ ଟାଇମ୍ ହିଁ ହେଲାନି, ଏପଟେ ରୋଷେଇ ନ କଲେ ସେପଟେ ସେ ଅଫିସ୍ ଯିବେ, ତେଣୁ କରିକି ମୁଁ ତାଙ୍କୁ ହାତରେ ଆକ୍ଚୁଆଲି ଲହୁଣୀ ମାରି ପାରିଲିନି। ତ ସିଏ ମୋତେ ମାଗିଥିଲେ କି ଲହୁଣୀ କେଉଁଠି ଅଛି କହିକି, ସେ କେଉଁଠି କ'ଣ ଅଛି କହିକି ସେଇଟା ବି ସେ ଜାଣିପାରନ୍ତିନି। ମୁଁ କହିଲି ଫ୍ରିଜ୍ରେ ସବୁ ଜିନିଷ ହିଁ ଅଛି। ତ ଫ୍ରିଜ୍ରୁ କାଢ଼ିକି ସେ ନେଇକି ଛାତ ଉପରେ ମାନେ ଖରାରେ ବସିକି ତାଙ୍କ ହାତରେ ଯେଉଁ ପଟି ବନ୍ଧା ହେଇଥିଲା ତ ଖୋଲା ହେଇଯାଇଛି କହିକି ସେ ହାତରେ ସେ ଲହୁଣୀଟା ମାରୁଥିଲେ। ଲହୁଣୀ ମାରିଲେ ଆକ୍ଚୁଆଲି ହାତଟା ପୁରା ନରମ ହେବ। ନରମ ମାନେ କ'ଣ, ଯେଉଁ ମୋମେଣ୍ଟ କରି ହେଉନି, ସେ ମୋମେଣ୍ଟଟା ହେବ। ଆଉ ଯେତିକି ଦିନ ହେଲା ମାନେ ପଟି ବନ୍ଧା ହେଇଥିଲା, ତ ହାତରେ ବହୁତ ମଇଳା ଜମା ହେଇଯାଇଛି। ମଇଳା ସେଇଟା ନୁହଁ, ଯେଉଁ ପ୍ରଥମ ଆମ ଯେଉଁ ସ୍କିନ୍ଟା ସବୁବେଳେ ଆମର ଉଠୁଥାଏ, ତ ସେଇ ସ୍କିନ୍ଟା ହିଁ ମାନେ ଉଠିଯିବ, ତାଙ୍କର ଗୋଟେ ଲେୟାର ଉଠିଯିବ ପୁରା। ତ ଲହୁଣୀଟା ଘଷିଦେଲା ମାନେ ସ୍କିନ୍ର ଲେୟାରଟା ପୁରା ମାନେ ଉଠିଯିବ କହିକି ସିଏ ଛାତ ଉପରେ ବସିକି ଲହୁଣୀ ମାଲିସ କରୁଛନ୍ତି। ମୁଁ କରିବା କଥା କରିପାରୁନି, କ'ଣ କରିବା, ଏପଟେ ରୋଷେଇ କରୁଛି। ତ ମୁଁ ତାଙ୍କୁ ଅଲଗା ସମୟରେ କେତେବେଳେ ଗୋଟେ ମାଲିସ କରିବି। ମାଲିସ ଆଉ ଜଣେ କରିବା ଆଉ ନିଜେ କରିବା ବହୁତ ଫରକ ଥାଏ। ତ ଆଉ ଜଣଙ୍କ ହାତରେ ମାନେ ମୁଁ ଅଲଗା ହିସାବରେ ମୁଁ ନିଶ୍ଚିନ୍ତ ଭାବରେ ଭଲ ହିସାବରେ କରିବି। ସେ ନିଜେ ଗୋଟେ ହାତରେ କରିବା ମାନେ ଠିକ୍ସେ କରି ହିଁ ପାରୁନଥିବେ। ମୁଁ ତାଙ୍କୁ ଦେଖାଶୁଣା ବି ମାନେ ଏତେ ଠିକ୍ସେ ହେଇପାରୁନି। ସେ ଛାତ ଉପରେ ଅଛନ୍ତି, ମୁଁ ତଳେ ଅଛି। ଦେଖନ୍ତୁ, ଏପଟେ ରୋଷେଇ ନ କଲେ ବି ଖାଇକି ଡ୍ୟୁଟି ଯିବା ପାଇଁ ସେପଟେ ପୁଣି ହଇରାଣ ହେବେ, ତାଙ୍କୁ ଖାଇକି ମେଡ଼ିସିନ ବି ତ ଖାଇବାର ଅଛି ନା। ତେଣୁ କରିକି ମୋତେ ଏପଟେ ରୋଷେଇଟା ବି ଦେଖିବାକୁ ପଡ଼ୁଛି ଆଗ। ଆଉ ଏପଟେ ଭେଣ୍ଡି ଭଜା ମୁଁ ବସେଇଦେଲି। ଭେଣ୍ଡି ଭଜାର ଏମିତି କିଛି ରେସିପି ତ ଆପଣମାନଙ୍କୁ ଦେବିନି, ଯେମିତି ନର୍ମାଲ୍ ଆପଣମାନେ ଭାଜନ୍ତି ମୁଁ ବି ସେମିତି ଭାଜୁଛି। ଟିକେ ଆଳୁ ମିଶେଇକି ମୁଁ ଭାଜୁଛି। ଟିକେ ଆଳୁ ନ ମିଶେଇଲେ ମୋତେ ଭେଣ୍ଡିଟା ଟିକେ ଭଲ ଲାଗେନି। ଖାଲି ଭେଣ୍ଡି ତ ଆକ୍ଚୁଆଲି ମୋତେ ବିଲକୁଲ ଭଲ ଲାଗେନି ଖାଇବା ପାଇଁ। ଭେଣ୍ଡିଟା ମୋତେ ପସନ୍ଦ ହିଁ ନୁହଁ। ଆଉ ସାହୁ ବାବୁ ବି ପସନ୍ଦ କରନ୍ତି। ଆକ୍ଚୁଆଲି ଭେଣ୍ଡିଟା ଦେହ ପାଇଁ ଭଲ, ଯେଉଁ ନାଳୁଆ ନାଳୁଆ ଲାଗେ ନା, ସେଇ ଜିନିଷଟା କଫ ଜମା ହୁଏ କହିକି ସାହୁ ବାବୁ ବି ପସନ୍ଦ କରନ୍ତିନି। କିନ୍ତୁ ଖାଇବାକୁ ପଡ଼ିବ, ସବୁ ଜିନିଷ ପସନ୍ଦ ନ କଲେ କେମିତି ହେବ? ସେମିତି ନର୍ମାଲ୍ ଯେମିତି ଆପଣମାନେ ବି ଭାଜୁଥିବେ ସେମିତି ମୁଁ ଟିକେ ଫୁଟଣ ଆଉ ଭୃଷୁଙ୍ଗ ପତ୍ର ଦେଇକି ଲଙ୍କା ଟିକେ ଦେଇକି ଭେଣ୍ଡି ଭଜା ବସେଇଦେଲି। ହଳଦୀଟା ମୁଁ ସବୁବେଳେ ଲାଷ୍ଟରେ ହିଁ ଦିଏ, ମାନେ 80% ମାନେ ସିଝିଗଲା ପରେ ପରିବା ଦିଏ, କାହିଁକିନା ଆଗରୁ ହଳଦୀ ଦେଲେ କଡ଼େଇରେ ଲାଖିଯାଏ। ସେଇଥିପାଇଁ କହିକି ମୁଁ ହଳଦୀଟା ମାନେ ପଛରେ ଦିଏ। ଏଇ ଜିନିଷଟା ମୋତେ ସାହୁ ବାବୁ ଶିଖେଇଛନ୍ତି କି ହଳଦୀ କେବେ ବି ପ୍ରଥମରୁ ଦେବନି କହିକି। କହିବାକୁ ଗଲେ ମୁଁ ରୋଷେଇ ଠିକ୍ସେ ଶିଖି ହିଁ ନଥିଲି ବାହାଘର ସମୟରେ, ଠିକ୍ସେ କ'ଣ ବିଲକୁଲ ଶିଖିନଥିଲି କହିଲେ ଚଳିବ। ଏବେ ଏବେ ହିଁ ମାନେ ଏବେ ତ ବହୁତ କିଛି ଶିଖିଯାଇଛି, ବହୁତ କିଛି ମାନେ ନିଜେ ନିଜେ କରିକି ୟୁଟ୍ୟୁବରୁ ଦେଖି ଦେଖିକି ବହୁତ କିଛି ଶିଖିଯାଇଛି। ତ ଏବେ ଆଳୁ ଭେଣ୍ଡି ଭଜା ବସେଇଦେଲି, ମାନେ ବସେଇଦେଲି କ'ଣ, ଅଲଗା ବସେଇ ସାରିକି ଅଲଗା ପଟେ ସିଫ୍ଟ କରିଦେଲି ଗ୍ୟାସ୍ର। ଏପଟ ସାଇଡ଼୍ରେ ମୁଁ ପରଟା କରିନେବି, ରୁଟି କରିବିନି ଆଜି, ପରଟା କରିବି, କାହିଁକିନା ଥଣ୍ଡା ପାଗ ଅଛି, ଶୀତ ହେଉଛି। ଆଉ ସମସ୍ତଙ୍କୁ ଆମ ଫ୍ୟାମିଲିରେ ମାନେ ମୋତେ ଥଣ୍ଡା, ସାହୁବାବୁଙ୍କୁ ଥଣ୍ଡା, ପୁଅକୁ ବି ଥଣ୍ଡା, ତିନି ଜଣ ଯାକୁ ଥଣ୍ଡା ହେଇଛି। ତ ପୁଅ ତ ପରଟା ଖାଇବନି, ଆମେ ହିଁ ଖାଇବୁ ପରଟା। ପୁଅ ପାଇଁ ମୁଁ ଏପଟେ ଓଟ୍ସ କରିଦେଲି। ତ ପରଟାକୁ ମୁଁ ଏମିତି ମାନେ ତେଲ ଦେଇକି ଲେୟାର ଲେୟାର କରିକି ବେଲିନି, କାହିଁକିନା ଏତେ କରିବା ପାଇଁ ମାନେ ସମୟ ହିଁ ନାହିଁ। ଏବେ ପୁଅ ଦେଖନ୍ତୁ ଶୋଇଛି, ପୁଅକୁ ଉଠିଲା ପରେ ତାକୁ ପୁଣି ଗାଧୁଆ ପାଧୁଆ, ସୋ ତାକୁ ପୁଣି ଖିଆ ପିଆ ଏତେ କରିବାକୁ ହେବ। ତ ମୁଁ ମାନେ ଯେଉଁ ଜିନିଷଟା ମାନେ ଜଲ୍ଦି ହେବ, ସେଇ ଜିନିଷଟା ହିଁ ମୁଁ କରିଦିଏ। ଆଉ ଯେଉଁ ତେଲ ଦେଇକି କଲେ ଲେୟାର ଲେୟାର ଭଲ ଉଠିଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ତ ସେତିକି କରିବା ପାଇଁ ଆକ୍ଚୁଆଲି ସମୟ ନାହିଁ। ସବୁ ଜିନିଷ ସବୁ କାମରେ ମାନେ ସମୟ ହିଁ ଦରକାର, ସମୟ ବହୁତ ଅଭାବ ପଡ଼ୁଛି ମଣିଷକୁ। ପରଟାକୁ ମୁଁ ଏଇଠି ବେଲିକି ସେକି ନେଇଥିଲି। ମୁଁ ଘିଅରେ ପରଟା ସେକୁଛି, ଆଉ ମୁଁ ତେଲରେ ହିଁ ସେକେ, ଘିଅରେ ସେକେନି, କାହିଁକିନା ଘିଅଟା ମୁଁ ନିଜେ ବନାଏ, ତ ମୋତେ ବହୁତ ଲୋଭ ହୁଏ କି ମାନେ ଖର୍ଚ୍ଚ କରିବିନି, ମାନେ ମୋ ଡବାରେ ଭରିକି ଥାଉ କହିକି ମୋତେ ଲୋଭ ହୁଏ। ଆଉ ଲୋଭ କଲେ ହେବ କି ଆଉ? ମାନେ ଖାଇବା ପାଇଁ ଜିନିଷଟା ମୁଁ ବନେଇଛି ତ ଖାଇ ୟୁଜ୍ ତ କରିବାକୁ ପଡ଼ିବ, ଲୋଭ କଲେ ହେବନି। ତ ଘିଅର ତ ରେସିପି ତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଇଥିଲି କି ଅଳ୍ପ କ୍ଷୀରରେ କେମିତି ମାନେ ଅଧିକ ସର ବାହାର କରିବେ, ଆଉ ସେଇ ସରରୁ ମାନେ ପୁରା ଏକଦମ ଇଜି ପ୍ରୋସେସ୍ରେ ଅଧିକ ଘିଅ କେମିତି କାଢ଼ିବେ, ସେଇଟା ମୁଁ ଦେଖେଇଥିଲି। ତ ଏପଟେ ଦେଖନ୍ତୁ ରୁଟି ହେଇଗଲା, ପରଟା ହେଇଗଲା, ପୁଅ ପାଇଁ ଓଟ୍ସ ହେଇଯାଇଛି, ଏଠି ଆଳୁ ଭେଣ୍ଡି ଭଜା ହେଇଯାଇଛି। ମୁଁ ଟମାଟୋ ଦେଇକି କରିଛି, ଟିକେ ଚଟପଟା ଲାଗିବ କହିକି। ଆଉ ଏପଟେ ସାହୁବାବୁଙ୍କର ଗୋଟେ ଗ୍ଲାସ୍ କ୍ଷୀର ଥୁଆ ହେଇଛି। ସାଇଡ଼୍ରେ ଦେଖନ୍ତୁ ସାହୁବାବୁଙ୍କର ମୁଗ ବି ଥୁଆ ହେଇଛି। ହାତ ଭାଙ୍ଗିଛି କହିକି ସେ ମୁଗ ଖାଉଛନ୍ତି ଏବେ ସକାଳୁ ସକାଳୁ। ତ ମୁଗ ଆକ୍ଚୁଆଲି ଖାଇସାରିବା କଥା, ଏବେ ଓଭର ଟାଇମ୍ ହେଇଗଲାଣି, ତ ମୁଗଟା ମୁଁ ଏବେ ଦେବିନି ତାଙ୍କୁ, ସନ୍ଧ୍ୟାବେଳେ ହିଁ ଦେବି। ତ ପୁଅ ଏଇଠି ଉଠିକି ବାହାରେ ଖେଳା ବୁଲା କଲାଣି। ଆଉ ଆମର ଦେଖନ୍ତୁ ବାସି ସେଜ ପଡ଼ିଛି, ଏପର୍ଯ୍ୟନ୍ତ ମୁଁ ଉଠେଇନି। ପୁଅ ଶୋଇଥାଏ ନା, ଛୋଟ ପିଲା ଶୋଇଥାଏ, ତେଣୁ କରିକି ମୁଁ ଉଠେଇ ନଥାଏ। ଆମେ ଜଲ୍ଦି ଉଠୁଛୁ କହିକି ପୁଅ ତ ଜଲ୍ଦି ଉଠିବନି। ତ ପୁଅ ନ ଉଠିବା ଯାଏଁ ମୁଁ ସେଜଟା କେମିତି ମାନେ ବେଡ଼୍ଟା କେମିତି ସଜାଡ଼ିବି? ତ ମୁଁ ଏପଟେ ରୋଷେଇରେ ବ୍ୟସ୍ତ ଥିଲି କହିକି ମୁଁ ଆଉ ଏପଟେ ଆସିପାରିନଥିଲି। ଯେଉଁଟା ହେଲେ ଗୋଟେ କାମ ହିଁ କରିହେବ, ତ ଏକାଥରେ ତ ଦୁଇ ଚାରିଟା କାମ କରିହେବନି, କାହିଁକିନା ଆମର ତ ଦୁଇଟା ହିଁ ହାତ ଅଛି ନା, ତ ଯେଉଁଠି ହିଁ ରହିବା ଆମେ ସେଇଠି ହିଁ ଆମ ହାତ ରହିବ। ତ ସେପଟ ମୁଁ କରୁ କରୁ ଏପଟେ ମୋର ଲେଟ୍ ହେଇଯାଏ, ତ ମୋତେ ନିଜକୁ ବି ଖରାପ ଲାଗେ କି ଏତେ ସମୟ ହେଲାଣି ମାନେ ବେଡ଼୍ ପଡ଼ିଛି କହିକି। କ'ଣ କରିବା ଆଜ୍ଞା, ଯେମିତି ହେଲେ କାମ ଚଳେଇବାକୁ ପଡ଼ିବ। ତ ସାହୁବାବୁଙ୍କର ଗାଧୁଆ ପାଧୁଆ ସରିଯାଇଥିଲା, ପୁଅ ବି ଗାଧେଇ ପଡ଼ିଥିଲା। ତ ସାହୁବାବୁ ନିଜେ ନିଜେ ମୁଣ୍ଡରେ ତେଲ ଲଗାଉଛନ୍ତି, ତ ଧୀରେ ଧୀରେ ଲଗାଉଛନ୍ତି। ଆକ୍ଚୁଆଲି ତାଙ୍କ ହାତ ବେଶୀ ମାନେ ବଙ୍କା କରି ହେଉନି, ମୁଁ ଲଗେଇ ଦେଉଥିଲି, ତ ସେ ନିଜେ ଲଗାଉଛନ୍ତି। ମୋତେ ଠିକ୍ ଲାଗୁଛି, ଭଲ ଲାଗୁଛି ମୋତେ କି ଯାହା ହଉ ସେ ନିଜେ କରୁଛନ୍ତି ନିଜ କାମ। ମୁଁ ଏପଟେ କୁଲର୍ଟାକୁ ଆପଣମାନଙ୍କୁ ଦେଖାଉଥିଲି କି କୁଲର୍ ଉପରେ ମାନେ କେତେ ସାମାନ ଥୁଆ ହେଇଛି ଆମର। ଆପଣଙ୍କ ଘରେ ବି ଏମିତି ଥୁଆ ହୁଏ କି? ମାନେ କୌଣସି ଗୋଟେ ଜାଗା ଯଦି ଜିନିଷ ଖାଲି ରହିଗଲା, ସେଇଠି ଖାଲି ସାମାନ ହିଁ ସାମାନ ଥୁଆ ହେବ। ମୋର ତ ଘରେ ଫ୍ରିଜ୍ ଉପରେ ସାମାନ, କୁଲର୍ ଉପରେ ସାମାନ, ଏମିତି ମାନେ ଅସନା କରିବାରେ ସମସ୍ତେ, ମୁଁ ତ ନିଜେ କରେ, ଆଉ କାହା କଥା ମୁଁ କ'ଣ କହିବି। ଆକ୍ଚୁଆଲି କ'ଣ ନା ପୁଅର ହାତ ପାଇବନି କହିକି ଯେକୌଣସି ଜିନିଷ ଆମେ ସବୁ ମାନେ ଉପର ଉପର ଜାଗାରେ ଏମିତି ଉଠେଇ ଦେଇଥାଉ। ଏଇଟା ମାନେ କୁଲର୍ଟା ସ୍ପେସ୍ ଫାଙ୍କା ପଡ଼ିଛି, ଦେଖନ୍ତୁ ସାହୁ ମୁଣ୍ଡ କୁଣ୍ଡେଇଲେ ପାନିଆଟାକୁ ସେଇଠି ଥୋଇ ଦେଇକି ପଳେଇଲେ। ଏମିତି ଆମ ଘରେ ମାନେ ଏମିତି ଚାଲିଥାଏ। ଏଇଟା ମୁଁ କୁଲର୍ଟାକୁ ଆକ୍ଚୁଆଲି ହଟେଇବି, ଏବେ ଶୀତ ହେଲାଣି, ତ କୁଲର୍ ଏଠି ଆବଶ୍ୟକତା ନାହିଁ। କୁଲର୍ଟା ଖରାପ ଦେଖାହେଉଛି ସେଇଠି, ଟିଣ କୁଲର୍ଟା, ଟିଣ କୁଲର୍ ଖରାପ ଦେଖାଗଲେ ବି ସେ ମୁଁ ଖରାଦିନେ ସେଇଟା ହିଁ ଜୀବନ ବଞ୍ଚେଇ ଦିଏ। ସାହୁବାବୁ ଏଠି ରେଡ଼ି ହେଇଯାଇଥିଲେ ଅଫିସ୍ ଯିବା ପାଇଁ କହିକି। ତ ସିଏ ଆକ୍ଚୁଆଲି ଟି ସାର୍ଟ ପିନ୍ଧିକି ଯାଉଥିଲେ ଯେତେବେଳେ ହାତରେ ମାନେ ବ୍ୟାଣ୍ଡେଜ୍ ହେଇଥିଲା, ପ୍ଲାଷ୍ଟର ହେଇଥିଲା। ତ ଏବେ ସେ ଆଜି ମାନେ ବହୁତ ଦିନ ପରେ ସାର୍ଟ ପିନ୍ଧିଛନ୍ତି, ତାଙ୍କର କମ୍ପାନୀ ୟୁନିଫର୍ମ ଆକ୍ଚୁଆଲି ଏଇଟା ବ୍ଲାକ୍ ଆଣ୍ଡ ବ୍ଲୁ, ତ ୟୁନିଫର୍ମ ଆଜି ପିନ୍ଧିଛନ୍ତି। ମୁଁ ଆଜି କହିଲି କ'ଣ ଏଇଟା କ'ଣ ପିନ୍ଧିଛ ନା, କହିଲେ ହଁ ଏବେ ହାତ ତ ଠିକ୍ ହେଇଗଲା, ୟୁନିଫର୍ମ ପିନ୍ଧିବାକୁ ପଡ଼ିବ କହିକି ସେ ପିନ୍ଧିଲେ। ତ ଠିକ୍ ଅଛି, ଯାହା ଇଚ୍ଛା ତାଙ୍କର ସେଇଆ ପିନ୍ଧନ୍ତୁ। ଏପଟେ ତାଙ୍କୁ ମୁଁ ଖାଇବାକୁ ଦେଇ ଦେଇଥିଲି, ଆଉ ପୁଅ ପାଇଁ ବି ନେଇ ଆସିଥିଲି। ମୁଁ ବି ସେଇଠି ବସିଯିବି, ପୁଅକୁ ଏପଟେ ମୁଁ ବି ଖୁଆଇବି, ଏପଟେ ମୁଁ ବି ଖାଇବି ନିଜେ। ମାନେ ମୁଁ କ'ଣ ଚାହେଁ ନା ସବୁବେଳେ ସବୁ କାମ ଜଲ୍ଦି ଜଲ୍ଦି କେମିତି ହେଇଯାଉ। ମାନେ ପୁଅକୁ ବି ଏପଟେ ଖୁଆଇବି, ମୁଁ ବି ନିଜେ ନିଜେ ଯଦି ଖାଇଦେବି ହେଲେ ମୋ କାମଟା ବି ସରିଯିବ, ତା କାମଟା ବି ସରିଯିବ। ତ ଆମେ ସବୁବେଳେ ଏମିତି ମିଶିକି ସମସ୍ତେ ଖାଇବା ପାଇଁ ଚେଷ୍ଟା କରୁ। ଆକ୍ଚୁଆଲି ଆମର ତ ଏଠି କେହି ତ ନାହାନ୍ତି, ବାହାରେ ଏକା ହିଁ ରହୁଛୁ ଆମେ, ତ ସମସ୍ତେ ମିଶିକି ଖାଇଲେ ହିଁ ଭଲ ଲାଗିବ, ଆଉ ମୋତେ ସାଙ୍ଗରେ ଖାଇଲେ ହିଁ ଭଲ ଲାଗେ କହିକି ମୁଁ ବି ସେ ସାଙ୍ଗରେ ସବୁବେଳେ ଖାଏ। ଏପଟେ ଦେଖନ୍ତୁ ମଶା ହିଁ ବାଡ଼ଉଥିଲି ମୁଁ, ମାନେ ଅଗଣାରେ ଆମର ଏତେ ମଶା ଅଛନ୍ତି। ପାଖରେ ସାଇଡ଼୍ରେ ଆକ୍ଚୁଆଲି ଧାନ ବିଲ ଅଛି, ମୁଁ ବି ଏଠି ମାଟିରେ ଗଛ ଫଛ ଲଗେଇଛି କହିକି ମଶା ବହୁତ ଅଛନ୍ତି। ଆଉ ଘର ଭିତରେ ତ ମୁଁ ଅଧିକାଂଶ କବାଟ ଦେଇକି ରହେ, କାହିଁକିନା ମଶା ଫଶା ପଶିଯିବେ, ଛୁଆକୁ କାମୁଡ଼ି ଦେବେ, ଜାଣିପାରିବିନି କହିକି ମୁଁ କବାଟ ଦେଇକି ଅଧିକାଂଶ ସମୟ ପୁଅକୁ ରଖେ। ତ ପୁଅକୁ ମୁଁ ଏଠି ଲଗାଲଗି କରିଦେଲି ଟିକେ ତେଲ ଆଉ ଡ୍ରେସ୍ ପିନ୍ଧେଇ ଦେଉଛି। ମୁଁ ତାକୁ ସବୁବେଳେ ଆଗ ଖୁଆଇ ସାରିଲା ପରେ ଯାଇକି ହିଁ ଡ୍ରେସ୍ ପିନ୍ଧାଏ, ନହେଲେ ସେ ତା ଡ୍ରେସ୍ରେ ସବୁ ଖାଇବା ସବୁ ଲଗାଏ କହିକି ମୁଁ ସେଇଥିପାଇଁ ତାକୁ ଲଙ୍ଗଳା କରିକି ହିଁ ଖୁଆଏ। ତ ପୁଅ ଟିକେ କେଁ କାଁ ହେଲା ପାପା ପଳେଇଲେ କହିକି, ପୁଅକୁ ଟିକେ ଗେଲ ମଜା କରିକି ମୁଁ।
ଡ୍ରେସ୍ ଫ୍ରେସ୍ ପିନ୍ଧି ଦେଉଥିଲି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯେଉଁମାନେ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କିମ୍ବା କରୁନାହାନ୍ତି, କ'ଣ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। କ'ଣ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁନି କି? ଯଦି ଭଲ ଲାଗୁନି, କେମିତିଆ ଭିଡ଼ିଓ ବନେଇବି ନିଶ୍ଚିନ୍ତ ଭାବରେ ସେଇଟା ବି ମୋତେ ଜଣେଇବେ। ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ତ ଏଇସବୁ ଫୁଲ ଗଛ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ସେଇ ଫୁଲ ଗଛ ଗୁଡ଼ାକରେ ପାଣି ଟିକେ ଦେଇଦେଉଛି, ଭୁଲି ଭୁଲି ହେଇଯାଏ କେତେବେଳେ କେତେବେଳେ। ତ ଏଇଠି ହିଁ ଥିଲି, ତ ମୋର ମନେ ପଡ଼ିଗଲା କି ନାଇଁ, ଫୁଲ ଗଛରେ ପାଣି ଦେଇଦେବା କହିକି। ସକାଳୁ ସକାଳୁ ହିଁ ଆକ୍ଚୁଆଲି ଫୁଲ ଗଛରେ ପାଣି ଦେବା କଥା ଆଉ ସନ୍ଧ୍ୟାରେ ଦେବା କଥା। ଦେଖନ୍ତୁ, ଗୋଲାପ ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି। ଏଇଟା ଗୋଟେ ଗେଣ୍ଡୁ ଗଛ କଢ଼ ହେଇଛି, କିନ୍ତୁ ଅଣ୍ଡିରା ଫୁଟିବ ନା ମୋତେ ଲାଗୁଛି। ଯଦି ଅଣ୍ଡିରା ଫୁଟିଲା, ତାକୁ ମୁଁ ଉପାଡ଼ିକି ଫୋପାଡ଼ି ଦେବି। ଆଉ ଏପଟେ ସେବତୀ ଗଛ ତଳେ ହେଇଛି ଗେଣ୍ଡୁ ଗଛ, କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏପଟେ ଦେଖନ୍ତୁ, ଭୃଷଙ୍ଗ ଗଛରେ କେତେ ପତ୍ର ହେଇଛି। ତ ମିଟୁ କହୁଛି କି ମୋତେ ବି ଟିକେ ଟିକେ ଦେଖାଅ କହିକି। ସେ କହୁଛି ମୋତେ କାହିଁକି ଦେଖାଅନି। ତ ବହୁତ ଜେଲସ୍ ଫିଲ୍ କରୁଥିଲା। ତ ଆପଣମାନେ ଟିକେ ତାକୁ ଦେଖିଦିଅନ୍ତୁ, ହ୍ୟାଲୋ ହାଇ ଟିକେ କରିଦିଅନ୍ତୁ ଆମ ମିଟୁକୁ। ଗୋଟେ ସୁନ୍ଦରୀ ମିଟୁ ବସିଛି। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।